ଜଣେ ବ୍ୟବସାୟୀଙ୍କ ପତନ ଏବଂ ଉତ୍ଥାନ। ବର୍ଦ୍ଧମାନ ନାମକ ଏକ ସହରରେ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ସମୃଦ୍ଧ ବଣିକ ରହୁଥିଲେ। ରାଜା ତାଙ୍କ ଦକ୍ଷତା ବିଷୟରେ ଅବଗତ ଥିଲେ, ତେଣୁ ତାଙ୍କୁ ରାଜ୍ୟର ପ୍ରଶାସକ କଲେ। ତାଙ୍କର ଦକ୍ଷ ଏବଂ ବୁଦ୍ଧିମାନ କାର୍ଯ୍ୟଶୈଳୀ ଦ୍ୱାରା ସେ ସାଧାରଣ ଲୋକଙ୍କୁ ବହୁତ ଖୁସି କରୁଥିଲେ ଏବଂ ସେହି ସମୟରେ ସେ ଅନ୍ୟ ପକ୍ଷରେ ରାଜାଙ୍କୁ ମଧ୍ୟ ପ୍ରଭାବିତ କରିଥିଲେ। ସମସ୍ତଙ୍କୁ ଖୁସି ରଖିପାରୁଥିବା ଏପରି ବ୍ୟକ୍ତି ବହୁତ କମ୍ ଦେଖାଯାଏ। ପରେ ଏପରି ଏକ ସମୟ ଆସିଲା ଯେତେବେଳେ ବ୍ୟବସାୟୀଙ୍କ ଝିଅର ବିବାହ ହେଉଥିଲା। ସେ ଏକ ଭବ୍ୟ ସ୍ୱାଗତର ବ୍ୟବସ୍ଥା କଲେ। ବ୍ୟବସାୟୀ କେବଳ ରାଜା ଏବଂ ରାଣୀଙ୍କୁ ନିମନ୍ତ୍ରଣ କଲେ ନାହିଁ, ଯେଉଁମାନେ ଏଥିରେ ଯୋଗ ଦେଇ ରାଜପରିବାର ଏବଂ ରାଜ୍ୟର ସମସ୍ତ ସମ୍ମାନିତ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ସ୍ୱାଗତ ସମୟରେ ସେ ତାଙ୍କ ଅତିଥିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇବାକୁ ନିଶ୍ଚିତ କଲେ। ତାଙ୍କ ନିମନ୍ତ୍ରଣ ପାଳନ କରିବା ପାଇଁ ଅତିଥିମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେ ସମସ୍ତଙ୍କୁ ଉପହାର ଦେଇଥିଲେ। ରାଜଗୃହର ଜଣେ ଚାକର, ଯିଏ ପ୍ରାସାଦ ଝାଡ଼ୁ କରୁଥିଲା, ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା, କିନ୍ତୁ ସେ ସ୍ୱାଗତ ଉତ୍ସବରେ ଯୋଗ ଦେଇଥିଲେ। ସେ ଏକ ଆସନରେ ବସିଲେ ଯାହା ରାଜକୀୟ ସମ୍ଭ୍ରାନ୍ତମାନଙ୍କ ପାଇଁ ସଂରକ୍ଷିତ ଥିଲା, ସାଧାରଣ ନିମନ୍ତ୍ରିତ ଲୋକଙ୍କ ପାଇଁ ନୁହେଁ। ଏହା ବ୍ୟବସାୟୀଙ୍କୁ ବହୁତ ରାଗ ଦେଲା। ସେ ତାଙ୍କ ବେକ ଧରି ତାଙ୍କ ଦାସମାନଙ୍କୁ ତାଙ୍କୁ ବାହାର କରିଦେବାକୁ ନିର୍ଦ୍ଦେଶ ଦେଲେ। ରାଜକର୍ମଚାରୀ ବହୁତ ଅପମାନିତ ଅନୁଭବ କଲେ ଏବଂ ସାରା ରାତି ଶୋଇପାରିଲେ ନାହିଁ। ସେ ଭାବିଲେ, ଯଦି ମୁଁ ରାଜାଙ୍କୁ ଏହି ବ୍ୟବସାୟୀଙ୍କୁ ଅସମ୍ମାନିତ କରିପାରିଲି, ତେବେ ମୁଁ ମୋର ପ୍ରତିଶୋଧ ନେବି। କିନ୍ତୁ ମୁଁ ଜଣେ ସାଧାରଣ ଲୋକ, ତାଙ୍କ ଭଳି ଶକ୍ତିଶାଳୀ ବ୍ୟକ୍ତିଙ୍କୁ କ'ଣ କ୍ଷତି କରିପାରିବି? ଏପରି ଭାବି ସେ ହଠାତ୍ ଏକ ଯୋଜନା କଲେ। କିଛି ଦିନ ପରେ ଦାସଟି ସକାଳୁ ସକାଳୁ ରାଜାଙ୍କ ଶଯ୍ୟା ପାଖରେ ଥିବା ମହଲା ସଫା କରୁଥିଲା। ସେ ଦେଖିଲା ଯେ ରାଜା ଏବେ ବି ଶଯ୍ୟାରେ ଅଧାଜାଗ୍ରତ ଅଛନ୍ତି। ଦାସଟି ବକ୍ ବକ୍ କରିବାକୁ ଲାଗିଲା, "ହେ ଭଗବାନ! ବ୍ୟବସାୟୀ ଏବେ ଏତେ ଚିନ୍ତାମୁକ୍ତ ହୋଇଗଲା ଯେ ସେ ରାଣୀଙ୍କୁ ଆଲିଙ୍ଗନ କରିବାକୁ ସାହସ କଲା!" ରାଜା ଯେତେବେଳେ ତାଙ୍କ ଶଯ୍ୟାରେ ଶୋଇ ଏହା ଶୁଣିଲେ, ସେ ଡେଇଁପଡ଼ି ଚାକରଟିକୁ ପଚାରିଲେ, "ଏହା କ'ଣ ସତ୍ୟ? ତୁମେ ନିଜେ ବ୍ୟବସାୟୀଙ୍କୁ ମୋର ରାଣୀଙ୍କୁ ଆଲିଙ୍ଗନ କରିବାର ଦେଖିଛ କି?" ଦାସଟି ସଙ୍ଗେ ସଙ୍ଗେ ରାଜାଙ୍କ ପାଦତଳେ ପଡ଼ିଗଲା, "ହେ ପ୍ରଭୁ, ମୁଁ ସାରା ରାତି ଜୁଆ ଖେଳୁଥିଲି। ଗତକାଲି ରାତିରେ ମୁଁ ଶୋଇ ନ ଥିବାରୁ ମୋତେ ନିଦ୍ରା ଲାଗୁଛି। ମୁଁ ଜାଣେ ନାହିଁ ମୁଁ କ'ଣ ବକ୍ ବକ୍ କରୁଛି, କିନ୍ତୁ ମୁଁ କିଛି ଅନୁଚିତ କହିଲି। ଦୟାକରି ମୋତେ କ୍ଷମା କର।" ରାଜା ଆଉ କିଛି କହିଲେ ନାହିଁ। କିନ୍ତୁ ଚାକର ଜାଣିଲା ଯେ ସେ ଅବିଶ୍ୱାସର ବୀଜ ବୁଣିଛନ୍ତି। ରାଜା ଭାବିଲେ, ଏହା ସତ୍ୟ ହୋଇପାରେ। ଦାସଟି ମୁକ୍ତ ଭାବରେ ରାଜପ୍ରାସାଦରେ ବୁଲୁଛି ଏବଂ ବ୍ୟବସାୟୀ ମଧ୍ୟ। ଏହା ସମ୍ଭବ ଯେ ଦାସଟି କିଛି ଦେଖିଛି। ରାଜା ଈର୍ଷାରେ ବିଚଳିତ ହୋଇଗଲେ। ସେହିଦିନଠାରୁ ସେ ବ୍ୟବସାୟୀଙ୍କଠାରୁ ତାଙ୍କର ଅନୁଗ୍ରହ ପ୍ରତ୍ୟାହାର କରିନେଲେ ଏବଂ ତାଙ୍କୁ ରାଜପ୍ରାସାଦରେ ପ୍ରବେଶ କରିବାକୁ ମଧ୍ୟ ବାରଣ କଲେ। ଗୋଟିଏ ଦିନ ଯେତେବେଳେ ବ୍ୟବସାୟୀ ରାଜପ୍ରାସାଦର ପ୍ରବେଶ ଦ୍ୱାରରେ ପ୍ରବେଶ କରୁଥିଲେ, ସେତେବେଳେ ପ୍ରହରୀମାନେ ତାଙ୍କୁ ଅଟକାଇ ଦେଲେ। ରାଜାଙ୍କ ମନୋଭାବରେ ଏହି ହଠାତ୍ ପରିବର୍ତ୍ତନ ଯୋଗୁଁ ବ୍ୟବସାୟୀ ଆଶ୍ଚର୍ଯ୍ୟ ହୋଇଗଲେ। ଚାକରଟି ପାଖରେ ଥିଲା ଏବଂ ପ୍ରହରୀମାନଙ୍କୁ ପରିହାସ କରି ଚିତ୍କାର କଲା, "ହେ ପ୍ରହରୀ! ସେହି ବ୍ୟବସାୟୀ ରାଜାଙ୍କ ଦ୍ୱାରା ଅନୁଗ୍ରହପ୍ରାପ୍ତ। ସେ ଜଣେ ଶକ୍ତିଶାଳୀ ବ୍ୟକ୍ତି। ସେ ଲୋକଙ୍କୁ ଗିରଫ କିମ୍ବା ମୁକ୍ତ କରିପାରନ୍ତି କିମ୍ବା ବାହାର କରିଦେଇପାରନ୍ତି, ଯେପରି ସେ ମୋତେ ତାଙ୍କ ଝିଅର ସ୍ୱାଗତରୁ ବାହାର କରିଦେଇଥିଲେ। ସାବଧାନ ରୁହ, କାରଣ ତୁମେ ମଧ୍ୟ ସମାନ ଭାଗ୍ୟ ଭୋଗିପାର।" ଏହା ଶୁଣି ବ୍ୟବସାୟୀ ବୁଝିପାରିଲେ ଯେ ଦାସଟି କୌଣସି ପ୍ରକାରେ ଏହି ସମସ୍ତ ଅସୁବିଧା ଘଟାଇଛି। ସେ ହତାଶ ଅନୁଭବ କଲେ ଏବଂ ଏହି ଘଟଣା ପାଇଁ ବିରକ୍ତ ହୋଇ ଘରକୁ ଫେରିଗଲେ। ସବୁକିଛି ଦ୍ୱିତୀୟ ଥର ଚିନ୍ତା କଲେ ଏବଂ ତା'ପରେ ସେ ରାଜସେବକଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ସେ ଦାସ ସହିତ ଅତ୍ୟନ୍ତ ସମ୍ମାନର ସହିତ ବ୍ୟବହାର କଲେ ଏବଂ ତାଙ୍କୁ ଉପହାର ଏବଂ ପୋଷାକ ଦେଇ ପ୍ରଶଂସା କଲେ।
ସେ ଦୟାଳୁ ଭାବରେ କହିଲେ, "ହେ ବନ୍ଧୁ, ସେଦିନ ମୁଁ କ୍ରୋଧ ଯୋଗୁଁ ତୁମକୁ ବାହାର କରିନଥିଲି, କିନ୍ତୁ ରାଜ ସମ୍ଭ୍ରାନ୍ତମାନଙ୍କ ପାଇଁ ସଂରକ୍ଷିତ ଆସନରେ ବସିବା ତୁମ ପାଇଁ ଅନୁଚିତ ଥିଲା। ସେମାନେ ଅପମାନିତ ଅନୁଭବ କଲେ ଏବଂ ବାଧ୍ୟବାଧକତା ହେତୁ ମୁଁ ତୁମକୁ ବାହାର କରିଦେଲି। ଦୟାକରି ମୋତେ କ୍ଷମା କର।" ଦାସଟି ସମସ୍ତ ଉପହାର ପାଇ ଖୁସି ହୋଇଗଲା ଏବଂ ସେ ଆନନ୍ଦରେ ପୂର୍ଣ୍ଣ ହୋଇ କହିଲା, "ମହାଶୟ, ମୁଁ ତୁମକୁ କ୍ଷମା କରିଦେଲି। ତୁମେ କେବଳ ତୁମର ଅନୁତାପ ପ୍ରକାଶ କରିନାହଁ, ବରଂ ମୋତେ ଅତ୍ୟନ୍ତ ସମ୍ମାନ ମଧ୍ୟ ଦେଇଛ।" ସେ ବ୍ୟବସାୟୀଙ୍କୁ ଆଶ୍ୱସ୍ତ କଲେ, "ମୁଁ ତୁମକୁ ପ୍ରମାଣ କରିବି ଯେ ମୁଁ କେତେ ଚତୁର। ମୁଁ ରାଜାଙ୍କୁ ପୂର୍ବ ପରି ତୁମ ପ୍ରତି ଅନୁଗ୍ରହ କରିବି।" ଦାସ ଘରକୁ ଫେରିଲେ। ପରଦିନ ସକାଳେ ଯେତେବେଳେ ସେ ରାଜପ୍ରାସାଦର ମହଲ ଝାଡ଼ୁ କରିବା ଆରମ୍ଭ କଲେ, ସେ ରାଜା ଅଧା ଜାଗ୍ରତ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେତେବେଳେ ସୁଯୋଗ ଆସିଲା, ସେ ତାଙ୍କ ବିଛଣା ଚାରିପାଖରେ ଝାଡ଼ୁ କରିବା ଆରମ୍ଭ କଲେ ଏବଂ ବକବକ କରିବାକୁ ଲାଗିଲେ, "ଆମ ରାଜା ପାଗଳ। ସେ ପାଇଖାନାରେ କାକୁଡ଼ି ଖାଆନ୍ତି।" ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଗିଉଠିଲେ ଏବଂ ଚାକରକୁ ଚିତ୍କାର କରି କହିଲେ, "ତୁମେ କେଉଁ ଅସ୍ୱାଭାବିକ କଥା କହୁଛ? ଯଦି ତୁମେ ରାଜସେବକଙ୍କ ପାଖରେ ନଥାଅ, ତେବେ ମୁଁ ତୁମକୁ କଠୋର ଦଣ୍ଡ ଦେଇଥାନ୍ତି। ତୁମେ କେବେ ମୋତେ ଏପରି କାମ କରୁଥିବାର ଦେଖିଛ କି?" ପୁଣି ଥରେ ଚାକରଟି ଆଣ୍ଠୁମାଡ଼ି ପ୍ରାର୍ଥନା କଲା, "ହେ ପ୍ରଭୁ, ଦୟାକରି ମୁଁ କିଛି ଅନୁଚିତ କହିଥିଲି, ତେବେ ମୋତେ କ୍ଷମା କରନ୍ତୁ। ମୁଁ ଗତକାଲି ସାରା ରାତି ଜୁଆ ଖେଳୁଥିଲି ଏବଂ ଶୋଇ ନଥିଲି। ମୁଁ ନିଦ୍ରାକୁ ଅନୁଭବ କରୁଛି ଏବଂ ମୁଁ ଜାଣିନାହିଁ ଯେ ମୁଁ କ'ଣ ବକବକ କରୁଛି।" ରାଜା ମନେ ମନେ ଭାବିଲେ, "ମୁଁ କେବେ ପାଇଖାନାରେ କାକୁଡ଼ି ଖାଇନାହିଁ। ସେ ମୋ ବିଷୟରେ ଯାହା କହିଥିଲେ ତାହା ହାସ୍ୟାସ୍ପଦ ଭାବରେ ମିଥ୍ୟା। ତେବେ ନିଶ୍ଚିତ ଭାବରେ ସେ ଅନ୍ୟ ସକାଳେ ମୋର ବିଶ୍ୱସ୍ତ ବ୍ୟବସାୟୀ ବିଷୟରେ ଯାହା କହିଥିଲେ ତାହା ମଧ୍ୟ ହାସ୍ୟାସ୍ପଦ ଭାବରେ ମିଥ୍ୟା ହୋଇଥିବ। ବ୍ୟବସାୟୀଙ୍କ ସହିତ ଖରାପ ବ୍ୟବହାର କରିବା ମୋର ଅନୁଚିତ ଥିଲା। ସେ ଆଶ୍ଚର୍ଯ୍ୟ ହେଲେ। ସର୍ବଶେଷରେ ସେ ସମଗ୍ର ପ୍ରଶାସନିକ ବ୍ୟବସ୍ଥାରେ ଏତେ ଦକ୍ଷ ଥିଲେ ଯେ ତାଙ୍କ ବିନା ଏହା ଶିଥିଳ ହୋଇଗଲା। ଏହିପରି ଭଲ ଭାବରେ ବିଚାର କରି ରାଜା ବ୍ୟବସାୟୀଙ୍କୁ ରାଜପ୍ରାସାଦକୁ ନିମନ୍ତ୍ରଣ କଲେ ଏବଂ ତାଙ୍କୁ ଉପହାର, ଅଳଙ୍କାର ଓ ପୋଷାକ ଦେଇ ପ୍ରଶଂସା କଲେ। ଜ୍ଞାନୀମାନେ ପ୍ରକୃତରେ କୁହନ୍ତି, ସମସ୍ତଙ୍କୁ ଏହିପରି ସବୁଠାରୁ ନିମ୍ନତର ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନ ସହିତ ବ୍ୟବହାର କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe.